ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ। ରାଜଘାଟ ଯୁବ ମହୋତ୍ସବର କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ଆମ ଶ୍ରୀପାଲ ଧମାଲ ଓଡ଼ିଶା ଡ୍ୟାନ୍ସ ଗ୍ରୁପ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
और सुंदर ये सृष्टि होती, हाँ, तेरे ही आने से।
ବର୍ଷ ଉପଲକ୍ଷେ ଯେଉଁ ରାଜଘାଟ ଯୁବ ମହୋତ୍ସବରେ ଆଜି ପ୍ରଥମ ରଜନୀରେ ଆମର ସାବିତ୍ରୀ ଅପା ଆସିଛନ୍ତି। ବର୍ତ୍ତମାନ ଟିକେ ଜୋରଦାର ତାଳି ହଉ ଆଜିର ଯେଉଁ ସେଲିବ୍ରିଟି ଅଛନ୍ତି।
ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? କେତେ ଭଲ ଅଛନ୍ତି? ବହୁତ ଭଲ ଅଛନ୍ତି। ଆପଣମାନେ ମତେ ଅପେକ୍ଷା କରିଥିଲେ?
ତ ମୁଁ ଅନୁରୋଧ କରିବି, ଯେଉଁ କମିଟିର ବନ୍ଧୁମାନେ ଅଛନ୍ତି, ଆମ ସାବିତ୍ରୀ ଅପାଙ୍କୁ ଟିକେ ସମ୍ବର୍ଦ୍ଧନା କରିବେ। ଯାହା ହଉ, ଆମ ଗହଳରେ ଆଜି ଆସି ପହଞ୍ଚିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଏବଂ ବହୁ ଚର୍ଚ୍ଚିତ ଚେହେରା, ଯାହାକୁ ଆପଣମାନେ ଟିଭିରେ ଦେଖୁଛନ୍ତି, ଆଜି ମାନେ ବିଶ୍ୱାସ ବି କରିହେଉନି ଆପଣଙ୍କ ସମ୍ମୁଖରେ ଅଛନ୍ତି ଆମ ସମ୍ମୁଖରେ। କମିଟିର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଟିକେ ଷ୍ଟେଜକୁ ଆସିବେ। ଟିକେ ଜୋରଦାର ତାଳି, ଜୋରଦାର ତାଳି। ରାଜଘାଟ ଯୁବ ମହୋତ୍ସବର ଆଜି ହେଉଛି ପ୍ରଥମ ଦିନ। ଏଇ ପ୍ରଥମ ଦିନରେ ଆପଣମାନଙ୍କ ଗହଳରେ ଯେଉଁ ସେଲିବ୍ରିଟି ଅଛନ୍ତି, ଯେଉଁ ତରଙ୍ଗ ଟିଭି ବଡ଼ ବୋଉ ସିରିଏଲର ସାବିତ୍ରୀ ଅପା, ମୁଁ ଅନୁରୋଧ କରିବି ସେ ସାବିତ୍ରୀ ଅପା, ଆମେ ଅନୁରୋଧ କରିବା ଆପଣମାନଙ୍କ ପାଇଁ ସେ କିଛି କହିବେ, ଡାଇଲଗ କହିବେ, ସବୁ କିଛି ହବ। ଟିକେ ଜୋରଦାର ତାଳି, ଆଉ ଗୋଟେ ଜୋରଦାର ତାଳି।
ତାଳି ହେଲେ ଡାଇଲଗ ହବ। ତାଳି ଜୋରେ, ଏକା ସାଙ୍ଗରେ ତାଳି। ହଁ, ଟିକେ ଟିକେ ଶୁଭୁଛି, ଏପଟେ କାହିଁ ଟିକେ ଡାଉନ ଅଛି। ଆଚ୍ଛା ମାଉସୀ ମାନେ, ଆପଣ ମାନେ ମାଉସୀ, ଭଉଣୀ, ଭାଉଜ ମାନେ, ଆପଣମାନେ ମୋର ସିରିଏଲ ଦେଖନ୍ତି? ଫାଷ୍ଟ କୋଉ ସିରିଏଲ ଦେଖନ୍ତି କୁହନ୍ତୁ? କୋଉ ସିରିଏଲ ମତେ ଦେଖିକି ଚିହ୍ନି ପାରୁଛନ୍ତି ଏବେ ମତେ ଦେଖିକି? ନା ନା, ନ କହିଲେ ମୁଁ କିଛି ବି ଡାଇଲଗ କହିବିନି। ମୁଁ ତ କେତେ ସିରିଏଲ କରିଛି, ତ କୋଉ ଯୋଉ ସିରିଏଲଟା କହିବେ ସେଇ ସିରିଏଲର ଡାଇଲଗ କହିବି, କୁହନ୍ତୁ। ବଡ ବୋହୂ। ବଡ ବୋହୂ ତ ଏବେ ଚାଲିଛି, ତା ପୂର୍ବରୁ ସିନ୍ଦୁରର ଅଧିକାର। ସିନ୍ଦୁରର ଅଧିକାର କୋଉ କ୍ୟାରେକ୍ଟର? କାମ୍ୟା। କାମ୍ୟା, କାମ୍ୟା। ଏଇପଟୁ କାମ୍ୟା ଶୁଭୁଛି, ଏପଟେ କେହି ଦେଖିନାହାନ୍ତି ସିନ୍ଦୁରର ଅଧିକାର?
12ଟା ବେଳେ ପହଞ୍ଚିବ।
ଆଉ ବଡ ବୋହୂ ସିରିଏଲରୁ ଗୋଟେ ଡାଇଲଗ କହିବା?
ହାଇଲାଇଟ୍ ଲୋକ କେଇଟା ଲୋକ।
କହିବି? ସେଥିରେ ମୁଁ କଣ କରୁଛି?
5000 ଲୋକ ଗଣିଲେ, 5000 ଲୋକ।
ଝଗଡ଼ା କରୁଛି? କାହା ସହିତ ଝଗଡ଼ା କରୁଛି କୁହ?
ଇଆଡ଼େ ଲୋକ ଦେଖିନାହାନ୍ତି।
ବଡ ବୋହୂ ସିରିଏଲରେ କାହା ସହିତ ଝଗଡ଼ା କରୁଛି? କାହାକୁ? ଶାଶୁକୁ ଝଗଡ଼ା କରୁଛି? ଶାଶୁ ସହିତ ଝଗଡ଼ା କରୁଛି? କୋଉଠି ଯେ ଶାଶୁ ସହିତ ଝଗଡ଼ା କରୁଛି? ତାହେଲେ ତମେ ଜମା ବି ସିରିଏଲ ଦେଖିନ। ମାଉସୀ ମାନେ ଦେଖିଛ କି ନାହିଁ? ଭଉଣୀ ମାନେ ଦେଖିଛ କି ନାହିଁ? ହଁ, ତ କଣ କରୁଛି ସେଥିରେ? ଏବେ କଣ କରୁଛି? କାଲି ଆପଣ କୋଉ ଏପିସୋଡ ଦେଖିଛନ୍ତି? କଣ କରୁଥିଲି ସେଥିରେ? ହେ! ତତେ ମୋ କଥା ଶୁଭୁନି କି? ସେଠି ଜଲ୍ଦି କବାଟ ଖୋଲି ବାହାରକୁ ଆସ, ଆଉ ଦେଖ ବାହାରେ କଣ ତାମସା ଚାଲିଛି। ସିତି, ଯଦି 3 ଗଇଲା ଭିତରେ ତୁ ବାହାରକୁ ନ ଆସୁ, ତାହେଲେ ମୁଁ ତୋ ମାକୁ ସିଧା ଉପରକୁ ପଠେଇଦେବି। ସେଠି ସିତି, ତୁ ଆସିଗଲୁ, ବହୁତ ଭଲ କଲୁ, ବହୁତ ଭଲ କଲୁ। ଆଉ ଯଦି ତୁ ଆସିଗଲୁ ଡୋର ଖୋଲିକି ବାହାରକୁ, ତାହେଲେ ଦେଖ ଏଠି କି ତାମସା ହଉଛି। ଦେଖ ସେଠି, ମୁଁ ତୋତେ ଭଲରେ ଭଲରେ କହିଦଉଛି, ଏ ବାହାଘର ହବ, ତୁ କାର୍ତ୍ତିକକୁ ବାହା ହବୁ। ଏଇଟା ମୋର ଫାଇନାଲ ଡିସିସନ। ତେଣୁକରି ଏବେ ପରଠୁ ମୁଁ ତୋତେ ଯାହା ଖୋଲିଲୁନି, ତାହେଲେ ଏ କବାଟ ସବୁଦିନ ପାଇଁ ମୁଁ ଏଇଠି ତାଲା ପକେଇଦେବି, ବୁଝିପାରିଲୁ? ଆଚ୍ଛା, ବାନି ଆଉ ଦେବିକାର ଗୋଟେ ଡାଇଲଗ କହୁଛି।
କୁହ କୁହ।
ଇସ୍, ବାନି, ତମେ ଆସିଗଲ? ହଁ, ଆଚ୍ଛା, ତାହେଲେ ତମେ ଲୁଚି ଲୁଚି ମୋ ପଛରେ ରହିକି ମୋ କଥା ଶୁଣୁଥିଲ। ଶୁଣିଗଲ ତାହେଲେ ତ କଣ ହେଇଗଲା? ତମେ ମୋର କଣ କରିଦବ? ହୁଁ? କଣ କରିଦବ ବାନି ସାହୁ? ଇନ୍ସପେକ୍ଟର ବାନି ସାହୁ, ତମେ ଯଦି ସତ କଥା ଶୁଣିଦେଲ, ତାହେଲେ ତମର କଣ କରିଦବ? କଣ କରିବ? ଆଚ୍ଛା, ତମେ କାର୍ତ୍ତିକକୁ ସବୁ କଥା କହିଦବ? କେମିତି କହିଦବ? ହଁ, ତମେ କାର୍ତ୍ତିକକୁ କେମିତି ସତ କଥା କହିବ? ତମର ସେ ସାହସ ଅଛି?
ମୋ ଶେଫାଳି ପାଉଁଜି ପିନ୍ଧିଲେ ଠିକ ଏମିତି ରୁଣୁ ଝୁଣେଇ ବାଜେ। ମୁଁ କହେ, ସବୁବେଳେ ତମେ ଏଠି ପାଉଁଜି ପିନ୍ଧି ମୋ ଚାରିପଟେ ବୁଲୁଥାଅ, ଆଉ ତମ ପାଉଁଜି ଶବ୍ଦଟା ମୁଁ ଶୁଣୁଥାଏ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝିପାରୁଥିବୁ।
ଏଇଥିରୁ ବୁଝିପାରୁଥିବୁ।
ମୁଁ ତ ନିଜର କେତେ, ହଁ, ମୁଁ ତ ନିଜର କେତେ।
ଏ ରାମ ବୋଉ, ଏ ରାମ ବୋଉ, ଆଉ ତୁ ଜାଣିଛୁ, ଗୋଟେ ଖବର କହିବି ତତେ, ତୁ କାହାକୁ କହିବୁନି ତ? ନାଇଁ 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 ନାଇଁ। ଆଉ ତୁ ଆଗେ ଘରୁ ବାହାରକୁ ଆ, ତାପରେ କହିବି। ତୁ ଘର ଭିତରେ ଖାଲି ଓଲ ଓଲ କହୁଛୁ କଣ? ବା, ଗାଧେଇ ଯିବା, ଗାଧେଇ ଯିବା, ନଈ ତୁଠରେ କହିବି। ଆ, ଆ। ଆଲୋ ରାମ ବୋଉ, ଆଇଲୁ ନା ନାଇଁ ବା? ଏତେ କଣ ଡେରି ହଉଛି ଯେ? ମୋ ପେଟ କାମୁଡ଼ିଲାଣି। ମୁଁ ତୋତେ କହି ନ କହିକି ରହିପାରୁନି ଆଉ। ଆଲୋ, କୋଉଠି ଯାଇଛୁ? ନଈ ତୁଠକୁ ଯିବା ଗାଧେଇ। ହଁ ତା, ଆଇଲାଣି ନା କଣ? ହେ ହେ, ଆଇଲା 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 ଆଇଲା। ଖବରଟା କେମିତି କହିବି? ମୋ ପେଟ ଖାଲି ଗୁଳୁ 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 ହେଲାଣି। ଆସିଗଲୁ? ଚାଲ ଚାଲ ଚାଲ। ନାଇଁ ନାଇଁ ନାଇଁ, ଏଇଠି କହିବିନି ତତେ, ମୁଁ ବାଟରେ କହିବି। ଚାଲ। କାନ୍ଥର ବି କାନ ଅଛି ଲୋ, କିଏ ଯଦି କହିଦବ ଗଲା, ମୁଁ ଆଉ ମୋ ପୁଅ ମତେ ଘରେ ରଖେଇଦବନି। ଚାଲ ଚାଲ ଚାଲ, ନଈ ତୁଠରେ କହିବି, ଚାଲ। ଆଁ? ଏଇଠି ଶୁଣୁ, ଆମ ଗାଁ ସୁଦାମ ପୁଅ ନୁହଁ, ଗୋଟେ ପିଲା ତୋର ଝୁଅ ଧରିକି ପଳେଇ ଆଇଛ। ହଁ, ତୁ ଜାଣିଥିଲୁ? ଜାଣିନଥିଲୁ ନା? ସେ ଗୋଟେ ଟୋକି ଧରିକି ପଳେଇ ଆଇଛି। ଆମ ଗାଁ ଯାକ ପୁରା ଡିବି ଡିବି ହେଇ ବାଜୁଛି। ଗାଁ ଯାକ ବାଜୁନି? କେହି ତୁ ଜାଣିନୁ ଏ କଥା? ଏ ମା, ମୁଁ କହିଦେଲି, ମୁଁ କହିଦେଲି। ତୁ କାହାକୁ କହିବୁନୁ? ଆଁ? କାହାକୁ କହିବୁନୁ। ଯଦି ତୋ କତିକି ଖବର ଆସିବ, ତାହେଲେ ତୁ ସତ ଜାଣିବୁ, ନହେଲେ ନାହିଁ ସେ କଣ ମତେ ରଖିବ?
ଏ ଭାଇ ଜଣେ କହିଲେ ଛୁଆଟା ବଢିଆ ନାଚୁଛି, ତା ନାଁଟା କିଛି କହୁନ, ମୁଁ ସେଇଠି ପଚାରିଦେନି। ତମେ ହସୁଥିଲ କେନ?
ହସ ଲାଗୁଛି।
ଅଛି, ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଚାଳରେ ବସିଛି ଶାଗୁଣା, ଦେଖିଲେ ଲାଗୁଛି ଡର। ଆଜିକାଲି ଝିଅ ପ୍ରେମିକ ବଦଳନ୍ତି ମାସକୁ 15 ଥର। ସେଥିପାଇଁ କଥା ଅଛି, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସ୍ୱାମୀକୁ ଲାଗଇ ପିତା, ଆଉ ପର ସ୍ତ୍ରୀ କାଳି କୁତରୀ ହେଲେ ବି ବନ୍ଧୁ ଛେନା ଗଜା ପରେ ମିଠା। ମିଠା ନୁହେଁ, ମିଠା। ଆହୁରି ଗୋଟିଏ କଥା ଅଛି, ବାହା ହେଲା ପରେ ସ୍ତ୍ରୀଙ୍କୁ ପଚାରିବନି ତାଙ୍କ କୁଆରୀ ଜୀବନ କଥା। ମାଉସୀ ଗୋ, ଏ ସତୀ ହେବା ପାଇଁ ଛୁଇଁ ଦେବେ ଆମ ଘଇତା ମାନଙ୍କ ମଥା। ମଣିଷ ମଣିଷ ଲଙ୍ଗଳାର ଉତ୍ପତ୍ତି, ଲଙ୍ଗଳାର ସମାପ୍ତି, ତଥାପି ଗୋଟିଏ ଚିନ୍ତା, ମୋ ସମ୍ପତ୍ତି। କିନ୍ତୁ ବନ୍ଧୁ, କେହି ରହି ନାହିଁ, ରହିବେ ନାହିଁ ଏ ରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ।
2025 ମୁଁ ଚାହୁଁଛି ସମସ୍ତଙ୍କର ସୁଖମୟ ହେଉ, ସୁଖ ମଙ୍ଗଳ କରୁଛି।
Dance, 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 baby, dance, baby, dance, dance, dance.